ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ପୋକ ସାଲୁବାଲୁ ଚାଉଳର ରନ୍ଧା ଖାଦ୍ୟ। ଓଡ଼ିଶା ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା, ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ବ୍ୟତିକ୍ରମ ଦେଖାଯାଇଛି ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏରକଣାଠାରେ। ଘଟଣାଟି କେଉଁ ଉପାନ୍ତ ଅଞ୍ଚଳ ନୁହେଁ ଆଜ୍ଞା, କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ ଶାରଦା ପ୍ରଧାନଙ୍କ ନିଜ ଗାଁ ଓ ଏହି ସ୍କୁଲର ବିଧାୟକ ପୁରାତନ ଛାତ୍ର ଥିଲେ। କିଛି ଅଭିଭାବକମାନଙ୍କ ଅଭିଯୋଗ କ୍ରମେ ସ୍କୁଲ ପରିସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ହେଡମାଷ୍ଟର ଅଜୟ କୁମାର ନନ୍ଦ ଲୁଚିଯିବାକୁ ପ୍ରୟାସ କରିଥିଲେ। ଗୋଦାମ ଘର ବନ୍ଦ ଥିବାରୁ ଯାଚିକାମାନଙ୍କୁ ଗୋଦାମ ଘର ଖାଲି ରୋଷେଇ ଆରମ୍ଭ କରିବାକୁ ବିଳମ୍ବ ହୋଇଥିଲା। ଶେଷରେ ଚାଉଳ ରଖାଯାଇଥିବା ଗୋଦାମ ଘର ଖୋଲାଯିବାରୁ ଚାଉଳରେ ପୋକ ସାଲୁବାଲୁ ଦେଖିବାକୁ ମିଳିଥିଲା। ତା ସହିତ ଫିମ୍ପି ମରା ଚାଉଳ, ଯାହାକି ଖାଦ୍ୟ ଉପଯୋଗୀ ନୁହେଁ, ସେପରି ଚାଉଳକୁ ପାଛୁଡ଼ି ପିଲାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେବାର ଜାଣିବାକୁ ପାଇଥିଲୁ।
ସଭାପତି ସ୍କୁଲର କମିଟି, ଯେଉଁ କମିଟି ଅଛି, ସ୍କୁଲ ସଭାପତି, ଆପଣ ଯେଉଁ ମିଟିଂ ନେଉଛନ୍ତି, ସେ ମିଟିଂରେ ରେଜୁଲେସନ ପାସ୍ କଲେ କି କଲେନି? ମୋ ସ୍କୁଲରେ ଏ ଷ୍ଟାଫ୍ ନାହାନ୍ତି।
ଶୁଣନ୍ତୁ, ପ୍ରତି ମାସରେ ଟିକେ
ନାଇଁ, ରେଜୁଲେସନ ଖାତା ଦେଖାନ୍ତୁ, କୋଉଠି ରେଜୁଲେସନ ପାସ୍ କରିଛନ୍ତି? ମୋ ସ୍କୁଲରେ ପିଅନ ନାହିଁ, ଟିଚର ନାହାନ୍ତି, କୋଉଠି ରେଜୁଲେସନ ପାସ୍ କରିଛନ୍ତି ଦେଖାନ୍ତୁ।
ମୋ କଥା ଟିକେ ଆପଣ ଶୁଣନ୍ତୁ। ଏବେ ତ ସ୍କୁଲ ଖୋଲିଲା।
ଏବେ ମାନେ କମିଟି କେତେ ଦିନ ହେଲାଣି? ମୋ ଘର ଢେଙ୍କା, ମୋ ଘର ଏରକଣା। ସ୍କୁଲ ଗାର୍ଡିଆନ ହିସାବରେ କେତେ
ଆପଣ ଗାର୍ଡିଆନ
ହେଡମାଷ୍ଟରଙ୍କ କହିବା କଥା, ବର୍ଷା ଦିନ ପାଇଁ ଏପରି ଚାଉଳ ଆସୁଛି। ଆମମାନଙ୍କ ଘରେ କ'ଣ ଆମେ ଏପରି ଚାଉଳ ପାଛୁଡ଼ିକି ଖାଉନୁ? ଏପରି ସ୍ଥଳେ ଅଭିଭାବକ ଅସନ୍ତୋଷ ପ୍ରକାଶ କରିବା ସହିତ ବିଦ୍ୟାଳୟକୁ ଆସୁଥିବା ନୂଆ ଚାଉଳ ବସ୍ତାକୁ ବାହାରେ ହେଡମାଷ୍ଟର ବିକ୍ରି କରିଦେଉଛନ୍ତି ଓ ପିଲାମାନଙ୍କୁ ଏପରି ପୋକରା ଚାଉଳ ଖାଇବାକୁ ଦେଉଥିବାରୁ ଅଭିଯୋଗ ହୋଇଛି।
ସଞ୍ଜୟ କୁମାର ରାଉତ, ଘର ଆମର ଗୋତାଙ୍ଗ ପୋଡ଼ାମାରି ପଞ୍ଚାୟତ ଆଜ୍ଞା।
କ'ଣ ହେଇଛି? ସ୍କୁଲରେ ଛୁଆଙ୍କୁ ଚାଉଳ ନିମ୍ନମାନର ଦିଆଯାଉଛି ଏବଂ ପୋକ ଚାଉଳ ଯାଉଛି, କ'ଣ କହିବେ?
ନିଜ କଥା, ଆମେ ତ ବହୁତ ଦିନ କମିଟିର ମେମ୍ବର ଥିଲୁ 2023 ପର୍ଯ୍ୟନ୍ତ ଆଜ୍ଞା। ଆଉ ବହୁତ ସମୟରେ ବି ଏ ଯେଉଁ ଆମର କମିଟିର ପରିଚାଳନା କମିଟି ଆମର ଯେଉଁ ଅଛି SMC committee, ଆମକୁ ବି ଡାକିଲେ ଆମେ ଯାଉ। ଆଉ ଯାହା ସବୁ ସ୍କୁଲର ଯେଉଁ ଅବ୍ୟବସ୍ଥା ଭିତରେ ଆମେ ସେ କଥା ଉପସ୍ଥାପନା କରିବା ଭିତରେ କୌଣସି କର୍ଣ୍ଣପାତ ସେମାନେ କରନ୍ତି ନାହିଁ।
ଏବେ ଆପଣ ଅଭିଭାବକ ହିସାବରେ ଆପଣ ପିଲା ପାଠ ପଢ଼ୁଛି, ପୋକରା ଚାଉଳ ଦିଆଯାଉଛି ଏବଂ ହେଡ଼ମାଷ୍ଟର
ଆଗରୁ ଆଜ୍ଞା, ଆଗରୁ ଏବେ କ'ଣ ହେଉଥିବ, ଆମ ପିଲା ଯେତେବେଳେ 2 ବର୍ଷ ହେଲା ନାହାନ୍ତି, 2023 ମସିହାରୁ ଯେତେବେଳେ ଆମ ପିଲା ଯେତେବେଳେ ନାହାନ୍ତି, ଏଇ ଏରକଣା କଲେଜରେ ପିଲା ଆଡ଼ମିସନ୍ ବି ଅଛନ୍ତି। ଆମେ ଗାର୍ଡ଼ିଆନ ଦୃଷ୍ଟିରୁ, ଜନସାଧାରଣ ଦୃଷ୍ଟିରୁ, ଜନସାଧାରଣ ସ୍ୱାର୍ଥକୁ ନେଇକି, ପିଲାମାନଙ୍କ ସ୍ୱାର୍ଥକୁ ନେଇକି ଆମେ ଏ ଯେଉଁ ଲଢ଼େଇ ଜାରି ରଖିଥିଲୁ। ଅଦ୍ୟାବଧି କୌଣସି ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁ ସରକାରମାନେ ଥିଲେ, ସେ କୌଣସି ଆମର କର୍ଣ୍ଣପାତ କରନ୍ତି ନାହିଁ।
ପୋକରା ଚାଉଳ ଖାଇବାକୁ ଦେବାର ଦାୟୀ କିଏ?
ଆଜ୍ଞା, ସେଥିପାଇଁ ସେ ଯେଉଁମାନେ ସବୁ ଦେଉଛନ୍ତି ସେମାନେ ଦାୟୀ, ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ଆଜ୍ଞା ଦାୟୀ। ଆମେ ଆଉ କିଛି ତ କରିପାରିବୁ ନା। ଯେଉଁ ପ୍ରଶାସନ ଅଛନ୍ତି, ଯେଉଁ ସରକାର ଅଛନ୍ତି, ସେଥିପାଇଁ ତାକୁ ଟିକେ ସରକାରଙ୍କର ଯେଉଁ ନୀତି ନିୟମ ଆଭିମୁଖ୍ୟକୁ ସଂଶୋଧନ କରିବାର ଆବଶ୍ୟକତା ରହିଛି। ଶିକ୍ଷକମାନଙ୍କର ଯେଉଁ ଭୂମିକାଟା ରହିଛି।
ଏବେ ସ୍କୁଲରେ ମାଷ୍ଟର ନାହାନ୍ତି।
ଆଜ୍ଞା ଆଜ୍ଞା, ଆପଣ ଯେଉଁ କଥା କହିଲେ, ଯେଉଁ ୱାଚମ୍ୟାନ୍ ନାହାନ୍ତି, ବିଜ୍ଞାନ ଶିକ୍ଷକ ନାହାନ୍ତି, ଆମର ଯେଉଁ 7ଟା ଶିକ୍ଷକ ବର୍ତ୍ତମାନ ଖାଲି ଅଛନ୍ତି, ପଦବୀ ଖାଲି ଅଛନ୍ତି। 2023 ଭିତରେ ଯେଉଁ ଯେତିକି ଦିନ ଆମେ ଥିଲୁ କମିଟିରେ, ଆମେ ସବୁବେଳ ପାଇଁ ଉପସ୍ଥାପନା କରିଛୁ, ସେମାନେ କର୍ଣ୍ଣପାତ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆପଣ ଯେଉଁ କଥା କହିଲେ।
ପିଲା କେମିତି କ'ଣ ପାଠ ପଢ଼ା ହେଉଛି, କେମିତି କ'ଣ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ପାଠପଢ଼ା ଏଠି ଅବ୍ୟବସ୍ଥା ଆଜ୍ଞା। ଆମେ ପୁରାତନ ଛାତ୍ର ହିସାବରେ
କ'ଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନ କେମିତି ତାର ଉନ୍ନତ ହେବ, ଶିକ୍ଷାନୁଷ୍ଠାନର ପରିବେଶ କେମିତି ମାନେ ପରିଷ୍କାର ପରିଚ୍ଛନ୍ନ ରହିବ, ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ଲାଭ କରିବେ, ସେଥିପ୍ରତି ଆମେ ସରକାର ପାଖରେ ପ୍ରାର୍ଥନା କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ, ଆଗାମୀ ଦିନରେ ଏ କଥାଟା ଯେମିତି ମାନେ ଆକୁ ପରିବର୍ତ୍ତନ କରାଯାଉ ଆଉ ପିଲାଙ୍କ ଭବିଷ୍ୟତ ପାଇଁ ସେମାନେ ସହଯୋଗ କରନ୍ତୁ।
ଘର ଏରକଣା। ମୁଁ ଏଇ ଏରକଣା ହାଇସ୍କୁଲରେ ପୁରାତନ ଛାତ୍ର ଥିଲି।
କ'ଣ ହୋଇଛି ସମସ୍ୟା ସ୍କୁଲର?
ସମସ୍ୟା କ'ଣ, ସେଦିନ ରାଧାକାନ୍ତ ସାର୍ ଫୋନ୍ କରିଥିଲେ ମୋ କତିକି, କହିଲେ ତୁମ ପୁଅ ବାଳୁଙ୍ଗା ହେଉଛି, ପାଠ ପଢ଼ୁନି, ଏହା କହିକି। ମୁଁ ତା ପରଦିନ ଆସିକି ହେଡ଼ମାଷ୍ଟରଙ୍କୁ ଉଣ୍ଡାଳିଲି। ମୁଁ କହିଲି ହେଡ଼ମାଷ୍ଟର ପାଇଁ ଭେଟ କରିବି। ହେଡ଼ମାଷ୍ଟରକୁ ତିନିଥର ଆସିକି ଉଣ୍ଡାଳିଲି, ହେଡ଼ମାଷ୍ଟର ନାହିଁ ଏରକଣା ହାଇସ୍କୁଲରେ ହେଲା। ତାପରେ ମୁଁ ଆମ ଝିଅ ଯାଇ କହୁଛି, ବାପା, ପୋକ ଚାଉଳରେ ଭାତ ଦେଉଛି, ଭାତରେ ପୋକ ବାହାରୁଛି। ମୋ ଝିଅ ପ୍ରଥମରେ ପଢ଼ୁଛି ହେଲା। ସେ ଯାଇ ଘରେ କହୁଛି, ବାପା, ପୋକ ବାହାରୁଛି ଭାତରେ, ପୋକ ଚାଉଳ ଦେଉଛନ୍ତି ରୋଷେଇ କରିବା ପାଇଁକା। ଇଏ ସ୍କୁଲ ଚାଲିଛି ନା ଗୁଆଳ ଘର?
ସରକାର ଯେତେବେଳେ ଡିଣ୍ଡି
ସେଇ କଥା ତ ହେଡ଼ମାଷ୍ଟର ଦାୟୀ ନା। ହେଡ଼ମାଷ୍ଟର ପ୍ରଶାସନ ଇଏ ନେଉନି, ବୁଝୁନି। ପ୍ରଶାସନ ଯଦି ବୁଝିଥାନ୍ତା, ପୋକରା ଚାଉଳରେ ଭାତ ଦେଇଥାନ୍ତେ ଛୁଆ।
ଏ ଭିତରେ କାହାକୁ ଲେଖିକି ଅଭିଯୋଗ କରିଛନ୍ତି ଆପଣ?
ମୁଁ ଆସି ତିନିଥର ହେଡ଼ମାଷ୍ଟରଙ୍କୁ ଉଣ୍ଡାଳିଛି, ହେଡ଼ମାଷ୍ଟର ଭେଟ ପାଇଲିନି। ରାଧାକାନ୍ତ ସାର୍ ମୋତେ ଫୋନ୍ କଲେ, କହିଲେ ଆସ ତମେ ଏଠିକି। ମୁଁ ବି ଆସିକି ଉଣ୍ଡାଇଲା ବେଳକୁ ହେଡ଼ମାଷ୍ଟର ନାହାନ୍ତି।
ଏବେ ଆପଣ ପୁରାତନ ଏ ବିଷୟରେ କ'ଣ କହିବେ?
ପୁଅ ପଢୁଛି, ଝିଅ ପଢୁଛି। ଜାଣିଲ?
ଏ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଆଉ ଆମେ ଯଦି ପ୍ରଶାସନକୁ ଇଏ କରିବୁ ନା, ଅନୁରୋଧ କରିବୁ, କାର୍ଯ୍ୟାନୁଷ୍ଠାନ ଦାୟୀ।
ହେଡ଼ମାଷ୍ଟର ମଧ୍ୟ ସ୍କୁଲ ଆସୁନାହାନ୍ତି, କଟକରେ ଡ୍ୟୁଟି କରୁଛନ୍ତି।
ଏରକଣାକୁ ଆସୁନାହାନ୍ତି ହେଡ଼ମାଷ୍ଟର। ମୁଁ ତ ତିନିଥର ଉଣ୍ଡାଳିକି ଗଲିଣି।
ତିନିଥର ଉଣ୍ଡାଳି ଗଲେଣି। ମୋ ପୁଅ ପଢ଼ୁଛି ଗୋଟା ସପ୍ତମରେ, ଗୋଟା ପ୍ରଥମରେ ଝିଅ ପଢ଼ୁଛି।
ମୁଁ ଚାହୁଁଛି
ମୁଁ ଚାହୁଁଛି କାର୍ଯ୍ୟାନୁଷ୍ଠାନ।
Headmaster, Ramchandi high school, Erkana.
ଯେଉଁ ଅଭିଯୋଗ ଆସିଛି, ଆମେ ବି ଦେଖିଲୁ ଭିଜୁଆଲ ମାଧ୍ୟମରେ, ପ୍ରତ୍ୟକ୍ଷ ଭାବରେ ଦେଖିଲୁ, ପିଲାମାନଙ୍କୁ ଯେଉଁ ଚାଉଳ ରୋଷେଇ କରି ଦିଆଯାଉଛି, ସେ ଚାଉଳରେ ପୋକ ସାଲୁବାଲୁ। କ'ଣ କହିବେ ଏ ନେଇ?
ପୋକ ତ ବର୍ଷା ଦିନେ ପୋକ ହେବା କଥା। ମୁଁ ତାକୁ କ୍ୟାରିଂ କରିଛି।
କ'ଣ କ୍ୟାରିଂ କରିଛନ୍ତି?
ସେ ରୁମ୍ରେ ସ୍ପ୍ରେ କରିଛି, ଗନ୍ଧକର୍ପୂର ପକେଇଛି। CCS ମାନେ ତାକୁ ପରିଷ୍କାର ଭାବରେ ତାକୁ କରୁଛନ୍ତି, ଗରମ ପାଣିରେ ଧୋଉଛନ୍ତି, ଖାଦ୍ୟ ଉପଯୋଗୀ କରୁଛନ୍ତି।
ପୋକରା ଚାଉଳକୁ ଗରମ ପାଣିରେ ଧୋଇ ରୋଷେଇ କରିଦେଉଛନ୍ତି?
ପୋକରା ଚାଉଳ ନୁହେଁ ଆଜ୍ଞା, ସେ ପୋକ ତ ଏମିତି ବର୍ଷା ଦିନେ ଚାରିଆଡ଼େ ପୋକ ଆଜ୍ଞା।
ପୋକ କ'ଣ ଚାଉଳରେ ହେଇଛି?
ଯେଉଁମାନେ ଚାଉଳ ଦେଇଛନ୍ତି ତାଙ୍କୁ କହିଲି, ଭାଇ, ଏମିତି ପୋକ ଲାଗୁଛି କ'ଣ ନା? ଆଜ୍ଞା, ସବୁଆଡ଼େ ଚାଉଳର ପୋକ।
ମାନେ ଯିଏ ଚାଉଳ ଦଉଛନ୍ତି ପୋକ ଚାଉଳ ଦଉଛନ୍ତି?
ଭଲ ଚାଉଳ ଦେଲେ ଯେଉଁ ଷ୍ଟୋର ରୁମ୍ରେ ଚାଉଳଟା ରହୁଛି, ମନେକର 8 ବସ୍ତା ଚାଉଳ ରହିଯାଇଛି, ପୁଣି 10 କୁଇଣ୍ଟାଲ ଚାଉଳ ଆସିଲା, ସେଇ ଗୋଟେ ଜାଗା ଗୋଦାମରେ ରହୁଛି। ତେଣୁ ଚାଉଳଟା ବିଶେଷ କରି ଏଇ ଯେଉଁ
ମାନେ ଆପଣଙ୍କର
ନା, ସ୍କୁଲରେ ଆଜ୍ଞା କେତେ ପିଲା ଟୋଟାଲ?
ପୋକଟା
ସ୍କୁଲରେ କେତେ ପିଲା ଆଜ୍ଞା?
ପିଲା 288 ପିଲା।
288। ପର ଡେ କେତେ କେଜି ଚାଉଳ ରୋଷେଇ ହେଉଛି?
ପାଖାପାଖି 20-22 କିଲୋ।
20-22 କିଲୋ। ଯେତେବେଳେ 8 ବସ୍ତା ଚାଉଳ ଅଛି, ତାମାନେ 8 କୁଇଣ୍ଟାଲ ଚାଉଳ ଅଛି। ଆପଣ ମଗାଉଛନ୍ତି କେମିତି 10 କୁଇଣ୍ଟାଲ ଏକ୍ସଟ୍ରା?
ନାଇଁ, 10 କୁଇଣ୍ଟାଲ ଏକ୍ସଟ୍ରା ଯେତେବେଳେ ଦେଉଛୁ ଫେଜ୍ ବାଇ ଫେଜ୍।
ନାଇଁ, ଆପଣଙ୍କ ରକ୍ଷଣାବେକ୍ଷଣ ଆମେ ଯାହା ପଦ ଦେଖିଲୁ, ରକ୍ଷଣାବେକ୍ଷଣରେ ସୁରକ୍ଷିତ ନୁହଁ, ସେଥିପାଇଁ।
ସୁରକ୍ଷିତ ନୁହଁ।
ନୁହଁ। ଚାଉଳର ପୋକ ସାଲୁବାଲୁ ହେଉଛନ୍ତି, ଆପଣ ପିଲାଙ୍କୁ ଖାଇବାକୁ ଦେଉଛନ୍ତି।
ଅଭିଯୋଗ ହେଉଛି ଯେ ଆପଣ ନୂଆ ଚାଉଳ ରଖିକି ପୁରୁଣା ଚାଉଳ ଦେଇ ଦଉଛନ୍ତି ପିଲାମାନଙ୍କୁ, ଯୋଉ ପୋଖରୀ
ଚାଉଳ ବିକୁଛନ୍ତି।
ବାହାରେ ଚାଲାଣ ହେଉଛି ବୋଲି ଚାଉଳ ଅଭିଯୋଗ ଆସୁଛି।
ଅଛି।
ସେଇଟା ମିଥ୍ୟା ଅଭିଯୋଗ, ମିଛ କଥା। କାହିଁକିନା ଆମେ ତ ସବୁ ଯାହା ଅଛି ସେଟା ରହୁଛି, କିଛି ଖରାପ ଚାଉଳ ଦିଆଯାଉନି।
ସାର୍, ଆପଣଙ୍କୁ ଏ ବିଷୟରେ ପଚାରିଛନ୍ତି। ଆପଣ ମଧ୍ୟ ଜଣେ, ଆପଣ ଜଣେ ଦାୟିତ୍ୱବାନ ହେଡ଼ମାଷ୍ଟର। ଆପଣ ଜଣେ ଦିଦି ଡାକି କ୍ୟାମେରା ଦେଉଛନ୍ତି, ସାମ୍ବାଦିକମାନେ ଭିଜୁଆଲ କରନ୍ତୁ ବୋଲି। କ'ଣ ପାଇଁ? ମାନେ କ'ଣ ଇଙ୍ଗିତ କ'ଣ ଦେଲା
ମୁଁ ଖାଲି ଆପଣଙ୍କର ଫଟୋଗ୍ରାଫ୍ସ ରଖିବାକୁ କହିଲି, ଆଉ କିଛି
କ'ଣ ପାଇଁ?
କ'ଣ ପାଇଁ?
ସାମ୍ବାଦିକ ଫଟୋଗ୍ରାଫ କ'ଣ ପାଇଁ?
ସାମ୍ବାଦିକମାନଙ୍କର ଫଟୋ ଆପଣ କ'ଣ ପାଇଁ ରଖିବେ?
ଆପଣଙ୍କର ସ୍କୁଲ CCTV, under CCTV camera ଅଛି, କିନ୍ତୁ ଆପଣ ଭିଜୁଆଲ ଆପଣ ଆମର ନେଉଛନ୍ତି କ'ଣ ପାଇଁ?
ମାଙ୍ଗରୁ ରମେଶ ଦାସଙ୍କ ରିପୋର୍ଟ, ଓଡ଼ିଶୀ ଖବର।